ଶେଷ ଯାତ୍ରାରେ ମିଳିଲାନି ଚାରି କାନ୍ଧ। ସାଇକେଲରେ ଗଲା ମୃତଦେହ, କାନ୍ଧ ଦେବାକୁ କେହି ଆସିଲେନି। ଶେଷରେ ସାଇକେଲ ହେଲା ଶେଷ ସାହାରା। ବରଗଡ଼ ପାଇକମାଳରୁ ଆସିଛି ଏକ ହୃଦୟବିଦାରକ ଚିତ୍ର। ଶବ ସଂସ୍କାର ପାଇଁ ଚାରି କାନ୍ଧ ମିଳିଲା ନାହିଁ। ଶେଷରେ ନିଜ ପ୍ରିୟଜନଙ୍କ ମୃତଦେହକୁ ସାଇକେଲରେ ବାନ୍ଧି ଶ୍ମଶାନକୁ ନେବାକୁ ବାଧ୍ୟ ହେଲେ ପରିବାର ଲୋକେ। ଏହି ହୃଦୟବିଦାରକ ଘଟଣା ସମାଜର ମାନବିକତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଦୁଃଖର ସମୟରେ କେହି ସାଥୀ ନ ହେବାରୁ ପରିବାର ନିଜେ ସାଇକେଲକୁ ଶେଷ ସାହାରା କରି ଶବ ସଂସ୍କାର ପାଇଁ ବାହାରିଥିଲେ। ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଆଖି ଭିଜି ଯାଇଛି। ପ୍ରଶ୍ନ ଉଠୁଛି, ଆଜି ବି ଜଣେ ମଣିଷର ଶେଷ ଯାତ୍ରା ପାଇଁ ଚାରି କାନ୍ଧ ମିଳିବା ଏତେ କଷ୍ଟକର କି? ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
କେନା ତୁମର ନାଁ?
ମୋ ନାଁ ଯଜ୍ଞସେନୀ ବଛା।
ତ ଆଜି ଆପଣଙ୍କର ଶାଶୁର କାଣା ଅସୁବିଧା ହେଇଥିଲା?
ମୋର୍ ଶାଶ୍ ପଡ଼ିଥିଲେ ଆଉ ଆଜକା 8 ବଜେ ଖରାପ ହେଇଗଲେ। ବେଲେ ତାକର୍ ପୁଅକେ ଫୋନ୍ କଲୁଁ, ତାକର୍ ପୁଅ ନି ଆସିଲେ। ବେଲେ ଆମେ ମୋର୍ ପୁଅ ଗୁଟେ, ମୋର୍ ଝିଅ ଗୁଟେ ଧରିକରି ନେଲୁଁ ଆଉ ପରାପାଟ୍କେ ଦୁଇ ତିନ୍ ଲୋକ୍ ଗଲେ ସାଙ୍ଗେ ମେଟ୍ ମୁଟା ଦେଇଦେଲୁଁ। ଆଉ ଇହାଦେ ମୋର୍ ସ୍ୱାମୀ ବି ନେନ। ମୁଇଁ ଗରିବ୍ ଦୁଃଖୀ ଲୋକ୍, କେନ୍ତା କରି ପୁଷ୍ମି, କେନ୍ତା କରି ପାଲ୍ମି? ମତେ ଟିକେ ସହଯୋଗ କରୁନ୍।
ତ ଆପଣଙ୍କର ପଡ଼ା ଲୋକ ଆଜି ସାଥ ଦେଇଥିଲେ, ତାରପରେ ଆପଣଙ୍କର
ହଁ, ମୋର୍ ଦେଢ଼ ଶାଶୁଟେ ଯାଇଥିଲେ, ଆମର୍ ପାଖର୍ ଲୋକ୍ ଯାଇଥିଲେ, ଚାରି ଲୋକ୍ ସବେ ମତେ।
ତ କିଛି ସରକାରୀ ସୁବିଧା ଆପଣ ପାଉଛନ୍ କେଁ?
ନାଇଁ।
ସରକାର କିଛି ଆପଣଙ୍କୁ ସହଯୋଗ ନାଇଁ କରବାର?
ଖାଲି ଚଉଲ୍ ଟିକେ ପାଏସୁଁ, ଆଉ କିଛି ନାଇଁ ପାଉଁ।
ଠିକ୍। ଆପଣଙ୍କ ପରିଚୟଟା ଆଜ୍ଞା?
ଆରତୀ ବଗର୍ତ୍ତୀ।
ତ ଆଜି ଆପଣଙ୍କର ପଡ଼ାରେ ଗୋଟେ ଘଟଣା ଘଟିଛେ, କେନ୍ତା ହେଇଥିଲା କାଣା ସେ ବିଷୟରେ ଟିକେ କହିବେ।
ସେ ବୁଢ଼ୀ ପଡ଼ିଥିଲେ 3-4 ମାସ ହେଲାନ, ଆଉ ଖାନା ପିନା ଟିକେ ଟିକେ କରୁଥିଲେ, ଆଉ ଦିହି ମୁଡ଼େ ଘା ଘୁଇ ବି ହେଇଯାଇଥିଲା ନ। ଆଉ ତାର୍ ବଡ଼ ବହ ଯତ୍ନା ଯୁତ୍ନି କରୁଥିଲା, ଖାନା ପିନା ଆନି ଦଉଥିଲା। ଏ ଶୁନବାର୍ ଲାଗି ପାଇଲୁ ଯେ ବୁଢ଼ୀ ସକାଳ 8 ବଜେ ଖରାପ ହେଇଯାଇଛେ। ବେଲେ ଆମେ ତାକର୍ ଲୋକ୍ ବାକ୍କେ ଫୋନ୍ କଲୁଁ, ଯେତେ ଯେତେ ନମ୍ବର୍ ଦେଲା ଫୋନ୍ କଲୁଁ, ସଭେ କହିଲେ ଆମେ ଯାଇ ନି ପାରୁଁ ବୋଇଲେ। ଆଉ ବୁଢ଼ୀର୍ ଦିଅର୍ ଯେନ୍ଟା ଅଛେ, କେନା କହେସନ୍ ଯେ ତାର୍ ନାଁ, ନାଇଁ, କେନା ଥବିର ବଛା କହେଲା, ମୁଇଁ ତାହାକେ ଚିହ୍ନିନି କି ତାହାକେ ଜାନିନି, ତାକର୍ ଜମିନ୍ ବାଡ଼ି ସବୁ ହଡ଼ପ କରିଦେଇଛେ। ଆଉ ସେ ମୋର୍ ସାଙ୍ଗେ ଯୁକ୍ତି କରୁଥିଲା, ତୁମେ ଯେନ୍ତା କରି ଫିକୁଛ ଫିକ, ଆଉ ମୁଇଁ ତାର୍ ଲେନ୍ ଦେନ୍ ନାଇନ, ଆଉ ଜମିନ୍ ବାଡ଼ି କାଣା ଦେଖଉଛ ବୋଲି ମୋର୍ ସାଙ୍ଗେ ଝଗଡ଼ା ଲାଗୁଥିଲା ଥବିର ବଛା। ସେମାନଙ୍କରଟା ସବୁ ନେଇ ନେଇ ଖେଇଛେ, ଆଉ ଲାଷ୍ଟକେ ଘରକେ ବିକିକିରି ପଲେଇ ଆସ ବୋଲୁଥିଲା। ଆଉ ବୁଢ଼ୀ ଆଜ୍ ତାର୍ ଡେଥ୍ ହେଇଛେ। ଆଉ ବୁଢ଼ୀକେ ଆମେ ସହଯୋଗ କରିକିରି ଗୁଲଗୁଲା ଲାଗଲା ତାକର୍ କିହେ ନନ ବୋଲି ଆମେ ଚାରି ଲୋକ୍ ସହଯୋଗ କଲୁ।
ତ ଏଥିରେ ମାନେ ସରକାରୀ ସୁବିଧା କିଛି ପାଉଛନ୍ କି?
ନାଇଁ ପାଇବାର୍, ଖାଲି ଚଉଲ୍ ପାଉଛନ୍। 2 ମାଝି ଭତ୍ତା ପାଉଥିଲେ। ଆଉ ବୁଢ଼ୀ ଯେତେ ଚଉଲ୍ ନେଇଯାଏ, ତାର୍ ଫିଙ୍ଗର ଆସେ, ବୁଢ଼ୀ ଚଉଲ୍ ନେଇଯାଏ ଭଲ୍ ଥିଲା ବେଲେ। ଆଉ ବୁଢ଼ୀ ପଡ଼ଲା କି ବୁଢ଼ୀ ଚଉଲ୍ ବେଡ଼ିର୍ ତାର୍ ଝିର ଫିଙ୍ଗର ନି ଆସେ ଯେ ନି ଯାଏ, ତାହାକେ ଚଉଲ୍ ନି ଦିଅନ୍ ଯେ। ଏମାନକେ ସରକାରୀ ସୁବିଧା ସବୁ ଦିଆଯାଉ। ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ଏମାନେ ଅନାଥନ୍, କିହେ କାହାର ନାଇନ, ସବକେ ଏମାନକେ ସହଯୋଗ କରୁନ୍। ପ୍ରଶାସନକେ ଏତ୍କି ଆମେ ଦାବି କରୁଛୁଁ।
କେନା ତୁମର ନାଁ?
ବାସନ୍ତୀ।
ଆଜି ଯେନ୍ ତୁମର ମା ଖରାପ ହେଲେ, କେନ୍ତା ହେଲା?
ଜର ଆନୁଥିଲା।
ଜର ଆନୁଥିଲା। ବେଲେ କେତେବେଲେ ଆଡ଼େ କାଣା ହେଲା ତାଙ୍କର?
8 ବଜେ।
ବେଲେ କେନ୍ତା କରି ନେଲ?
ସାଇକେଲ।
କିଏ ନି ହେଲେ କାଣା ହେଲା କେବେ?
ମୋର୍ ଗୁଟେ ଭାଇ ଖରାପ ହେଇଗଲା, ଆଉ ଗୋଟେ ନି ଆସି।
ବେଲେ ତୁମେ ସାଇକେଲରେ ନେଇକରି ଗଲ?
ହୁଁ। ମୋର୍ ଭଞ୍ଜା ସାଙ୍ଗେ ଆମେ ଆଡ଼େ ଦେଲୁ।
ଆଉ କି ଯାଇଥିଲେ ଦୁଇ ଚାରି ଲୋକ ସାଙ୍ଗେ?
ହଁ।
କାଣା ତୁମର ନାଁ?
ମୋର୍ ନାଁ ଶୁଭମ ବଝା।
ତ ଆଜି ଯେନ୍ ତୁମର ମାମା କାଣା ହେଲେ, କେନ୍ତା ହେଲା, କାଣା ହେଲା, ଟିକେ ଭଲସେ ବତ।
ବେଲେ ଜର୍ ହଉଥିଲା, ବେଲେ ଆଜି 8 ବଜେ ଟିକେ ଖରାପ ହେଇଗଲେ। ବେଲେ କିଏ ଫୋନ୍ କନୁ, କିଏ ନି ଆଇଲେ। ବେଲେ ଆମେ ଦେଖନୁ ଦେଖନୁ, ଫେର୍ ପଡ଼ା ବାଲେ ଆମର୍ ବ୍ୟବସ୍ଥା କଲେ, ସାଇକେଲେ ନେନୁ ଆଉ ମେଟ୍ ମୁଠେଇ ଦେନୁ। ଏତ୍କି କହିକିରି ଅନୁରୋଧ କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।